ବନ୍ଦ ହେଲା ଢେଙ୍କାନାଳ ସ୍ଥିତ ଗୁଡ୍ ନ୍ୟୁଜ୍ ଡ୍ରିମ୍ ହାଉସ୍ର ସେଲ୍ଟର ହୋମ୍। ବେଲଟିକିରିର ଏହି ସେଲ୍ଟର ହୋମ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଲା ପକାଯାଇଛି ଆଉ ଏହାର ଅନ୍ତେବାସୀ ଓ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ ଉପସ୍ଥିତ ଥିଲେ। ସେମାନଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ଅସଦାଚରଣ କରାଯାଉଥିବା ନେଇ କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ରାଜ୍ୟର ସମସ୍ତ ବେଆଇନ ସେଲ୍ଟର ହୋମ୍କୁ ବନ୍ଦ କରାଯିବ ବୋଲି କହିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏଥିସହିତ ସରକାରଙ୍କ ନିର୍ଦ୍ଦେଶରେ ବେଲଟିକିରି ସ୍ଥିତ ସେଲ୍ଟର ହୋମ୍କୁ ତାଲା ପକାଇ ଦିଆଯାଇଛି।
ଏଟା ତୁରନ୍ତ ବାହାର କରିଦେବେ, ମାନେ ହିଟ୍ ଥିଲାବେଳେ ବାହାର କରିଦେବେ।
ତେବେ ତାଲା ପଡ଼ିଛି ସେଲ୍ଟର ହୋମ୍ରେ, ଯେଉଁ ଅସଦାଚରଣର ଅଭିଯୋଗ ଆସିବା ପରେ ବନ୍ଦ ହେଇଛି ଢେଙ୍କାନାଳ ସ୍ଥିତ ଗୁଡ୍ ନ୍ୟୁଜ୍ ଡ୍ରିମ୍ ହାଉସ୍ର ସେଲ୍ଟର ହୋମ୍। ଆଜି ତାଲା ପକାଯାଇଛି ଏ ସେଲ୍ଟର ହୋମ୍ରେ ଏବଂ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କୁ ସରକାରୀ ସେଲ୍ଟର ହୋମ୍କୁ ପଠାଯାଇଛି ଏବଂ ଯେଉଁ ବେସରକାରୀ ସେଲ୍ଟର ହୋମ୍ ତାକୁ ବନ୍ଦ କରିବାକୁ ବି ଯାହାକି ବିଭାଗୀୟ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଇ ଯେଉଁ ଅନ୍ତେବାସୀମାନଙ୍କୁ ବର୍ତ୍ତମାନ ସରକାରୀ ସେଲ୍ଟର ହୋମ୍ରେ ରଖାଯିବ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏଇ ପିଲାମାନେ ରହିବେ। ତେବେ ଏ ଖବର ଯେତେବେଳେ ପ୍ରସାରଣ ହେଇଥିଲା କନକ ନ୍ୟୁଜ୍ରେ ଏବଂ ତାପରେ ହିଁ ହଇଚଇ ସୃଷ୍ଟି ହେଇଥିଲା ଏବଂ ଖୋଳତାଡ଼ କରିବା ପରେ ପୋଲିସ ଏନେଇ ସୂଚନା ମିଳିଥିଲା ବା ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ଅସଦାଚରଣ କରାଯାଉଥିବା ନେଇ ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଆଉ ତାପରେ ପରେ ଆରମ୍ଭ ହୋଇଯାଇଥିଲା ଏନେଇ କାର୍ଯ୍ୟାନୁଷ୍ଠାନ ଏବଂ ଫଳସ୍ୱରୂପ ଆଜି ଯେଉଁ ପିଲାମାନେ ରହିଛନ୍ତି, ଅନ୍ତେବାସୀମାନେ ରହିଛନ୍ତି, ଯେଉଁମାନଙ୍କ ନାଁରେ କି ଅଭିଯୋଗ ମଧ୍ୟ କରିଛନ୍ତି, ଅସଦାଚରଣର ଅଭିଯୋଗ କରିଛନ୍ତି, ଏମାନଙ୍କୁ ବର୍ତ୍ତମାନ ସମୟରେ এই ଅନ୍ତେବାସୀମାନଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ ସେଲ୍ଟର ହୋମ୍କୁ ନିଆଯାଇଛି। ତେବେ ଅମ୍ବିକା ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ଲଗାତାର ସେ ଆମକୁ ସୂଚନା ମଧ୍ୟ ଦେଉଛନ୍ତି। ଅମ୍ବିକା, ଯେଉଁ ସେଲ୍ଟର ହୋମ୍ରେ ତାଲା ଝୁଲିଛି, ଜଉମୁଦ ଦିଆଯାଇଛି, ତ ଗୋଟେ ପ୍ରକାର ବନ୍ଦ ହେଇଛି ଏଇ ସେଲ୍ଟର ହୋମ୍। ତେବେ ଏଇ ଯେଉଁ ଅନ୍ତେବାସୀମାନେ ୟାଙ୍କୁ ସରକାରୀ ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ହାଉସର ଏଇ ବେଲଟିଗିରି ସେଲ୍ଟର ହୋମକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଙ୍କର ମିଳିତ ଉଦ୍ୟମରେ ଆଜି ଭୋରୁ ଭୋରୁ ଏଠାରୁ ପିଲାମାନଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ପାଖାପାଖି 5:30, ଭୋର 5:30 ସମୟରୁ ଏହି ପ୍ରକ୍ରିୟା ଆରମ୍ଭ ହେଲା, ଯାହାକି ପାଖାପାଖି 3 ଘଣ୍ଟା ଲାଗିଲା ଏବଂ ପିଲାମାନଙ୍କୁ ଆମର କଣ୍ଟେଇକୋଳିଆ ସ୍ଥିତ ଦୟାନନ୍ଦ ସରସ୍ୱତୀ ସର୍ଭିସ ମିଶନକୁ 47 ଜଣ ପୁଅ ପିଲାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ କାଠଗଡ଼ାରେ ଏକ ଓପନ ଓମେନ୍ ସେଲ୍ଟର ହୋମକୁ ଝିଅ ପିଲା ଏବଂ ମହିଳାମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଥିରେ ସେମାନଙ୍କର କର୍ମଚାରୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତଙ୍କର ନିତାନ୍ତ ନିହାତି ଆବଶ୍ୟକ ଆସବାବ ସାମଗ୍ରୀକୁ ନେଇ ସେମାନେ ଯାଇଛନ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଏଠାରେ ରହିଛି ଏବଂ ଏଠାରେ 7ଟି ରୁମରେ ସିଲ୍ କରାଯାଇଛି, ତାଲା ପଡ଼ିଛି ଏବଂ ଜଉମୁଦ ଦିଆଯାଇଛି। ଆମର ଢେଙ୍କାନାଳ ତହସିଲଦାର ମାଜିଷ୍ଟ୍ରେଟ ରୂପେ ଆସିଥିଲେ ଏବଂ ଗନ୍ଦିଆ ଆଡିସନାଲ ତହସିଲଦାର, ତାଙ୍କ ସହିତ ପୋଲିସ ରହିଥିଲେ, ଆଇଆଇସି ରହିଥିଲେ, ସିଡବ୍ଲ୍ୟୁସି ସଦସ୍ୟ ରହିଥିଲେ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତିରେ ଏସବୁ ସିଲ୍ ଗୁଡ଼ିକ କରାଯାଇଛି। ଏବଂ ତାଙ୍କ ସାହାଯ୍ୟ ଆମେ ଆଲୋଚନା କରୁଥିଲୁ ଯେ ପିଲାମାନଙ୍କୁ ନେଇକି ସେମାନେ ଯୋଉ ରଖିବେ ସେଠାରେ ସେମାନଙ୍କର କିଭଳି କଣ ଦାୟିତ୍ୱ ନିଆଯିବ। ତ ସେମାନେ ଯାହା ଆମକୁ ଉତ୍ତର ଦେଲେ ଯେ ପ୍ରଶାସନିକ ସ୍ତରରେ ଯାହା ପିଲାମାନଙ୍କୁ ସୁବିଧା ଦିଆଯିବା କଥା ଦିଆଯିବ ଏବଂ ନିଶ୍ଚିତ ରୂପେ ଡାକ୍ତରଙ୍କୁ ମଧ୍ୟ ଆଜି ନିଆଯାଇଛି, ସେଟାକୁ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେହେତୁ ଆସନ୍ତାକାଲି ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷା ରହୁଛି, ସେ ସଂକ୍ରାନ୍ତରେ ମଧ୍ୟ ସେମାନେ ତତ୍ପର ରହିଛନ୍ତି ଏବଂ ପିଲାମାନେ କେମିତି ସୁରୁଖୁରୁରେ ପରୀକ୍ଷା ଦେବେ ସେ ବିଷୟରେ ମଧ୍ୟ ପ୍ରଶାସନ ଦାୟିତ୍ୱ ନେବ ବୋଲି ଯାହା ଆମକୁ ତହସିଲଦାର ସୂଚନା ଦେଇଛନ୍ତି।
ନିହାତି, ଯେହେତୁ ପିଲାଙ୍କର ନବମ ଶ୍ରେଣୀ ପରୀକ୍ଷା ରହିଛି ଅମ୍ବିକା, ଯୋଉ କଥା ମଧ୍ୟ ଆପଣ ସୂଚନା ମଧ୍ୟ ଦେଉଥିଲେ।
ବିଜୟଲକ୍ଷ୍ମୀ।
ତେବେ ରାଜ୍ୟର ଯୋଉ ବେଆଇନ ସେଲ୍ଟର ହୋମ୍ ରହିଛି ତାକୁ ସବୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଢେଙ୍କାନାଳରେ ଏଇ ଗୋଟିଏ ବେଆଇନ ସେଲ୍ଟର ହୋମ୍ ରହିଛି ନା ଆଉ କିଛି ବି ରହିଛି ଯାହାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ସେ ଦିଗରେ, ବା ଯାହା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତାହା କେତେ ଦୂର ପାଳନ କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଯେହେତୁ ଏଇ ବେଲଟିଗିରି ଗୁଡ୍ ନ୍ୟୁଜ୍ ବେଆଇନ ସେଲ୍ଟର ହୋମଟି ର କଥାକୁ ଯେତେବେଳେ ଆମେ କନକ ନ୍ୟୁଜରେ ପ୍ରସାରିତ କଲୁ, ଯାହାକି ଲୋକଲୋଚନକୁ ଆସିଲା ଏବଂ ପ୍ରଶାସନ ସହିତ ରାଜ୍ୟ ସରକାର ମଧ୍ୟ ଚେତିଲେ ଏବଂ ଏକ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲେ। ତେବେ ନିଶ୍ଚିତ ରୂପେ ଆମେ କହିପାରିବା କି ଜିଲ୍ଲାରେ ଯଦି କୌଣସି ଅନ୍ୟତ୍ର ସେଇଭଳି ବେଆଇନ ସେଲ୍ଟର ହୋମ ବା ଚିଲଡ୍ରେନ୍ସ ହୋମ ଯଦି ଚାଲୁ ରହିଛି, ନିଶ୍ଚିତ ରୂପେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗତକାଲି ସେମାନଙ୍କର ଏକ ଗୁପ୍ତ ବୈଠକ ବସିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ତ ନିଶ୍ଚିତ ରୂପେ ଏ ସଂକ୍ରାନ୍ତରେ କିଛି ନା କିଛି ଆଲୋଚନା ହୋଇଛି, ଯାହାକି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରୁନଥିଲେ ମଧ୍ୟ ନିଶ୍ଚିତ ରୂପେ ହେଇଛି ବୋଲି ଯାହା ଆମେ ଆଶା ପ୍ରକାଶ କରୁଛୁ।
ନିହାତି ଭାବେ ଯେଉଁ ସୂଚନା ମଧ୍ୟ ଆପଣ ଅମ୍ବିକା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କନକ ନ୍ୟୁଜ୍ର ପ୍ରଭାବ, ଏ ଖବର ଯେତେବେଳେ ପ୍ରସାରଣ ହେଲା, ଯାହାକି ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଛନ୍ତି, ଆଜି ସକାଳୁ ସକାଳୁ ଏଇ ସେଲ୍ଟର ହୋମ୍ରେ ତାଲା ପଡ଼ିଛି ଆଉ ଜଉମୁଦ ଦିଆଯାଇଛି। ତେବେ ଯେଉଁ ଅସଦାଚରଣର ଅଭିଯୋଗ ଆସିଲା ଆଉ ଶେଷରେ ଏଇ ସେଲ୍ଟର ହୋମ୍ରେ ଝୁଲିଛି ତାଲା।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଆଜି ସେଲ୍ଟର ହୋମ୍କୁ ସିଲ୍ କଲୁ ଏବଂ ଏହାର ଅନ୍ତେବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ନା, ସେ ସମ୍ବନ୍ଧୀୟ ତଥ୍ୟ ମୋ ପାଖରେ କିଛି ଉପଲବ୍ଧ ନାହିଁ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ଖାଲି ସିଲ୍ କରିବାକୁ ଆସିଥିଲୁ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି।